ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। 2 ଦିନ ଲାଗି ଉପାସ। ଗ୍ୟାସ୍ ଆଇଛି, କିନ୍ତୁ ରୋଷେଇ ହେଇପାରୁନି। ଇଏ ରେଗୁଲେଟରଟା ତା ସାଙ୍ଗରେ ଫିଟିଂ ହେଉନି। କାଲିଠାରୁ ଏ ଘଟଣା ଘଟିଲା। କାଲି ରାତି 10-11 ହେଲା, ସେ ଘରୁ ରୋଷେଇ କରିକି ଆଣିକିରି ଖାଇଲେ। ତାପରେ ଆଜିର ଖବର, ଆଜି ଯିଏ ଗ୍ୟାସଟା ବାଗେଇବ ସେ ଡ୍ୟୁଟି ପଳେଇ ଯାଇଛି। ଫୋନ୍ କଲାବେଳୁ ଆଉ କେମିତି କ'ଣ ଖାଇବା? ମୁଁ ଖାଇଲି, କାହ୍ନା ପଖାଳ ଭାତ ଖାଇକିରି ଗଲା। ଆଉ ଯେ ଫ୍ରିଜରେ ଥିଲା ତରକାରୀ, ବୋଉ ଆଣିକିରି ସେ ଘରୁ ଗରମ କରିକି ଦେଇ ଯାଇଥିଲେ ଶାଶୁ। କାହ୍ନା ଖାଇ ସ୍କୁଲ ପଳେଇଲା। ଗୋଟାଏ ବେଳ 1:30 ହେଲାଇ। ବାବୁଙ୍କର ଆଜି ଛୁଟି, ଏବେ ଖିଆ ହେଉଛି ଗାଧେଇକିରି। ଫୋନ୍ କଲେ, ସେ ଘରୁ ପୁଣି ଶୁଖୁଆ ଭଜା ହେଇକି ଆଇଲା, ପଖାଳ ଖିଆ ହେଉଛି। 1:30 ହେଲା, ମୁଁ ପୁଣି କ'ଣ ଖାଇବି ନା ନାହିଁ? ଏବେ ମୁଁ ଯାଉଛି ପୁଣି ସେ ଘରେ ଖାଇବି, ଆଉ ହାଣ୍ଡି ନେଇଯିବି, ଭାତ ଆଣିବି ପୁଣି। ବାପ ପୁଅ, ପୁଅ ସ୍କୁଲରୁ ଆଇଲେ ବାପ ପୁଅ ଖାଇବେ। ଆଉ କ'ଣ କରିବା, ଏମିତିଆ ହଇରାଣ ହରକତର ଦିନ। ବର୍ଷା, କାଦୁଅ ଚାରିଆଡ଼େ, କେଉଁଠି ବାହାରିବାକୁ ଇଚ୍ଛା ହେଉନି। ତା ଭିତରେ ହଁ ଗୋଟା ଭଲ ମନ୍ଦ କରି ଖାଇବାକୁ ଗ୍ୟାସଟା ହେଉଛି ସମ୍ବଳ, ଅଲଗା ଚୁଲି ଫୁଲି କିଛି ନାହିଁ। ଏମିତିଆ ହଇରାଣ। ଆଜି ଜବର ଭୋକ କଲାଣି, ଚାଲନ୍ତୁ ଯିବା ଆମ ସେ ଘରେ ଖାଇବା। ଆଉ କାଲି ଆମ ଘରେ ଖାଇଥିଲି, ଆଉ ଆଜି ଯିବା ଶାଶୁ ଘରେ ଖାଇବା, ଆଙ୍କ ପାଇଁ ଭାତ ଆଣିବା। ଏମିତିଆ ଘଟଣା। ଆଉ ଗ୍ୟାସ୍ ନଥିଲେ ଏଇ ଅବସ୍ଥା। ଚାଲନ୍ତୁ ଯିବା ସେ ଘରେ। ଖାଇସାରିଲେଣି ନା ଅପେକ୍ଷା କରିଛନ୍ତି, ଦେଖିବା ଯାଇକିରି। ଆଉ ବାରିରେ ଅଜ୍ଞାନ କାଦୁଅ, ସେଇଥିପାଇଁ ବାହାରିଲା ମୋର ବୁଟ୍, ଆଉ ଗୋଟା ପିନ୍ଧେଇ। ସାଙ୍ଗମାନେ କହିବେ ଆଉ ଇଏ ଏଇ ଧନ୍ଦା ଚାଲିଛି। ମୁଁ କ'ଣ କରିବି, କାଦୁଅ ଅଜ୍ଞାନ ଆଉ ପରିସ୍ଥିତି ଅସମ୍ଭାଳ ହେଇଗଲା। ହାଣ୍ଡି ଭାତ ଆସିବ। ମୁଁ ବାହାରିଲି ରେଡ଼ି ହୋଇକିରି ପୁରା ଯୁଦ୍ଧ କ୍ଷେତ୍ରକୁ ଗଲା ଭଳିଆ, କାହିଁକିନା କେତେ ଗୁଡ଼ା ବାଟ କାଦୁଅରେ ଯିବାକୁ ପଡ଼ୁଛି। ଟୋଟାଲି ମୁଁ ପୁରା ସଜ ହେଇକିରି ବୁଟ୍ ଫୁଟ୍ ମାରିକିରି ବାହାରିକିରି ଯାଉଛି, ମାନେ ଯୁଦ୍ଧ କ୍ଷେତ୍ରକୁ ଯେମିତି ଯାଆନ୍ତି ରାଜା ରାଜୁଡ଼ା ଅମଳରେ, ପୁରା ସଜବାଜ ହେଇ ଟିକା ଫିକା ଲଗେଇକିରି ପୁରା ଶଙ୍ଖ ଧ୍ୱନି ବାଜିବ ଯିବେ। ମୋର ସେଥିପାଇଁ ବୁଟ୍ ଫୁଟ୍ ବାହାରିଲା, ମୁଁ ପୁରା ମଡ଼େଇଲି, ଚାଲିଲି, ବାହାରିଲି ରାଜାଙ୍କ ଭଳିଆ ଚାଲିଛି। ଏବେ ବୁଟ୍ଟା ପିନ୍ଧିଦେଇଛି, ରାଜାଙ୍କ ଭଳିଆ ପୁରା ଚାଲିଛି। ଏମିତି ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଜଲ୍ଦି ଜଲ୍ଦି ଯିବା, ଭୀଷଣ ଭୋକ ହେଲାଣି, 1:45 ହେଲାଣି। ଗଡ଼ିଆ ଭେଡ଼ା ଭେଡ଼ା ପଳେଇ ଆଇଲି। ଯାହି ଯେମିତି ଟିକେ ପ୍ରକାର ଘାସ ହେଇଛି, ଖରା ବାଜିକିରି ଭେଡ଼ା ଶୁଖିଯାଇଛି। ବିଶ୍ୱାସ କରିବନି, ଏଇଠୁ ପୁରା ସେ ଯେତିକି ବାଟ ରାସ୍ତାଟା ଦେଖାଯାଉଛି ଭିଡ଼ିଓରେ ଦେଖୁନା, ପୁରା ଦଖଲା କି କାଲୁ ଆଲୁ ଦେଖିଲ। କ'ଣ କରିବି, ଅଜ୍ଞାନ।
ବାଟରେ ତମେ କିଏ କହୁଛି ଆନନ୍ଦ?
ମୋ ଆଖି ମୂଳେ କ'ଣ ବଗୁଲି କ'ଣ ରାନ୍ଧୁଛୁ? ଆଣିବା ଖାଇବା। ବର୍ତ୍ତମାନ ବଗୁଲି ଆସିକି ପହଞ୍ଚିଗଲା। ଧର ଆଣି କ'ଣ ଲୁଗାପଟା ପିନ୍ଧୁଛନ୍ତି, କ'ଣ ଗାଧେଇଲା। ଏ କାନ୍ଦିଲା ଆମ ପୁଅ, କାନ୍ଦିଲା ପଟକିନି।
ତେଲ ପକେଇ ଦେଇଛି, ହାତରେ ତେଲ ଧରିଥିବା।
ଗଡୁଛି ଧରାଟି ଉଠିଲି ତା ଆଗରୁ।
କାନ୍ଦିଛି ଆଉ ପାଇଛି ଆଉ ନାହିଁ।
ଗଡୁଛି, କେଁ କେଁ ହଉଛି।
ଏମିତି ରାହା ଧରୁଥିବା, ରାହା ନଉଠୁନି। ହଁ, ଇଞ୍ଜେକ୍ସନ ଦେଲା ଦିନୁ ରାହା ନଉଠୁନି।
ନାଇଁ, ସେ ଇଞ୍ଜେକ୍ସନ ଦେଇଛି, ଡରୁଛି।
ତେଲ କମାଇଦେବି ଆଉ କାଟିଦେବି କଣ ତାକୁ?
ତାକୁ ଡର ମାଡୁଛି।
ପାଣି ପୁଡ଼େଇଦେଲି, ପାଣି ପୁଡ଼େଇଦେଲି, ପାଣି ଦେଲା ଟୋଟାଲ।
କ'ଣ ରୋଷେଇ ହେଇଛି ଖାଇବା, ବଢ଼ା ବଢ଼ି କରିବା ଗୋଡ଼ କାଲିନା।
ପାଟି ମୁଣ୍ଡ କିଛି ନାହିଁ। ପାଣି ପୁଡ଼େଇଦେଲି, ତେଲ ନ ମାରିକିରି ସେ ଆଡ଼ୁ ସାଡ଼ୁ ତେଲ ମାରିଦେଇ ପାଣି ପୁଡ଼େଇଦେଲି, ପାଣି ପୁଡ଼େଇଦେଲା।
ବର୍ତ୍ତମାନ ରୋଷେଇ କ'ଣ ଧରା କରିଛି, ବଢ଼ି ପଡ଼ି ପଡ଼ିଛି, ତରକାରୀ ଭଲ ଦେଖାଯାଉଛି, ଭଲ ହବ। କେତେବେଳେ ଓଇସା? ହଁ, ଲେଖୁଥିଲି ବା। ଆମ ଗ୍ରୁପର ଯେଉଁ କମ୍ପାନୀରେ ଆଡ଼୍ ହେଲାନି, ତାକୁ ଲେଖିକିରି ଏବେ ଛାଡ଼ିଲି। ସେଇ ଡକୁମେଣ୍ଟ ସବୁ ଆଣିକି ଦେବି ବୋଲି। ମୁଁ ପର ଡକୁମେଣ୍ଟ ସବୁ ତାକୁ ସବୁ ଦେବି ନା। ଆଉ ଏବେ ଲେଖି ଲେଖି ଛାଡ଼ିଲି। ସିଏ ଏବେ ଗାଧେଇଲେ, ତାଙ୍କୁ ଖାଇବାକୁ ଦେଲି, ପିଆ ପାଣି ଗୋଟେ ଆଣି ଥୋଇଲି, ସେଇଠୁ ଆଇଲି।
ଚୋପା ଯାକ ଥୁଆ ହେଇଛି, ତାକୁ ପାଣି ଥୁଆ ତାକୁ କେତେ ଘର ସେ ବାରି ଭାରି ପିଇ।
ଲଙ୍ଗୁ ହେଇଛି ଭାତ, ତରକାରୀ, ଆମର ଆମ୍ବୁଲ ଖଟା ଚକଡ଼ା ହବ।
କାରଣ ତମ 2 ଜଣ ଖାଇଦବ।
ମୁଁ ଗୋଟେ ଗିନା ଆଣେ, ଥୋଇଦିଅ, ଯେ ଦରକାର ହବ ଯିଏ ନବ ନା। ମୁଁ ବାଢ଼ି ଆଣିଲି ସେମିତି, ପଛରେ କିଏ ଉଠିବେ କି ନାହିଁ, ସେଥିପାଇଁ ବାଢ଼ି ଆଣିଲି ବହୁତ ବହୁତ।
ଆଉ ଟିକେ।
ଆମ ପୁଅ ଏଇଠି କତିରେ କାନ୍ଦିବ, କ'ଣ କରିବ? ସେଥିପାଇଁ ଆମେ ଟିକେ ତାକୁ ଏମିତି ଝୁଲେଇ ଦେବୁ, ଝୁଲେଇ ଦେବୁ। ସେ ତା ଭିତରେ ପଇଛି, ସେଇଠୁ ଆମେ ଏଇଠି ଖାଇବୁ ଆଉ ୩ ଜଣ। ଆଉ
ସେ ଖାଇବେ, ଛାଡ଼ିଦେବି ପଳେଇବେ। ଆଉ ତମେ ଆଉ ଥରେ ଭାତ କୁଳେ ଆଣିଥିଲ, ନିଜେ ବି ଖାଇଲନି, ସବୁ ବୋଉ ଖାଇଲେ, ବୋଉର ମୋର କୁନ୍ଥେଇ ନା ଖାଇ।
ଏ ଆଜି ଯିବ ବା, ଜୋର ଭୋକ ଲାଗେ। ଇଏ ମୁଁ ଠାକୁରଙ୍କୁ ଦେବି ନ ହେଲେ ଭଲ ଲାଗୁଛି।
ଭଲ ଲାଗୁ ନ ଲାଗୁ, ଭାତ ତ ଖିଆ ହବ, ତେଣିକି ଯାହା ହଉଛି।
ମୁଁ ଟିକେ ହାପୁଡ଼ି ଦେଇ।
ହଁ।
ଟେଷ୍ଟ ହେଇଛି।
ଖରାପ।
ଆମ ନୂଆ ବୋଉ ରାନ୍ଧିଛି, ଟେଷ୍ଟ ହେଇଛି। ଆଉ ବର୍ତ୍ତମାନ ସରିଗଲା ଖିଆପିଆ। ସେ ତାର ଖାଉଛି ପଛରେ, ଧୀରେ ଧୀରେ ଖାଉଛି। ଆଉ ଧରାର ଯେତେବେଳେ ବାହାଘର ହେଲାନି, ଗଡ଼କୁଜଙ୍ଗ ମନ୍ଦିରରେ ଆମେ ଯେତେବେଳେ ବିଦା ହେଇ ଆଇଲୁ, ସେ ବୋଉ ମୋତେ କହିଲା ତାର ଟିକେ ଥିରି ଖିଆ। ସେଟା ଆଜି ସେଟା ପ୍ରମାଣ ହେଇଗଲା, ବୁଝିଲୁ ଧରା, ସେଟା ଆଜି ପ୍ରମାଣ ହେଇଗଲା। ଆମେ ବୋଉର ମୋର ଖାଇକି ଉଠି ସାଇଲୁ, ସେ ତାର ଖାଉଛି। ଆମେ ଯେତେବେଳେ ବାହାଘର କରିକି ଆମ ଗାଡ଼ିରେ ତାକୁ ଆଣିକି ଆଇଲୁ, ସେ ଧରା ବୋଉ ମୋତେ ଧରିକିରି କହିଲା ତାର ଟିକେ ଥିରି ଖିଆ। ଆଉ ମୁଁ କହିଲି ହଉ, ତାର ଗୋଟାଏ ଘରେ ପୁରେଇ ଦେବୁ, ତାର ଖାଉଥିବ, ତାର ଦିନମାନ ଖାଉଥିବ ବସିକି। ଆଉ ମୋର ପାଇଗଲା ଖାଇବା ପିଇବା, ମୁଁ ଏ ଭାତ ନେଇକି ଯାଉଛି। ଫ୍ରିଜରେ ତରକାରୀ ଅଛି, ସେ ଖାଇବେ ବାପ ପୁଅ। ଆଉ ତ ନେଇକିରି ଘରେ ଯେଉଁ ଥୋଇକି ଆସିପାଇଲିନି, କ'ଣ ଥୋଇକି ବାରି ଭିତରୁ ଯାଇଥାନ୍ତି, ବାରି ଯାଏଁ କ'ଣ ଯାଇପାଇଲି? ମୁଁ ଏଇଠୁ ଆଇଛି, ସୁରି ଫୋନ୍ କଲା।
ପହଞ୍ଚିଲେ।
ହଁ, ଫୋନ୍ କଲା ମାନେ ସେଦିନ ଜବାବ ହେଇଥିଲା, ମାନେ 2ଟାରୁ 4ଟା ଭିତରେ ମିଟିଂ ହେବ। ଆମ ଆଞ୍ଚଳିକ ମଞ୍ଚ ମିଟିଂ, ଆଞ୍ଚଳିକ ମଞ୍ଚ ମିଟିଂ 10 ତାରିଖରେ ହେବା କଥା, ହେଇନଥିଲା। ସେଇଠୁ ଆମ CRP ଆସି ବସିକିରି ଫୋନ୍ କଲା। ଖରା ଯେ ଅଜ୍ଞାନ ମାତ୍ରାରେ, ବର୍ଷା ହେଉଥିଲା, ଛାଡ଼ି ଯାଇଛି। ଖରା ଯେଉଁ ବର୍ଷା ଛଡ଼ା ଖରା ଯେଉଁ ପୁରା ଟିଆଁସିଆ। ଆମେ 2 ଜଣ ଯାଉଛୁ, କେହି ନାହାନ୍ତି। ଆମ ଗାଁ ସ୍କୁଲ ଘର ପାଖରେ ମିଟିଂ ହେବ। CRP ଆସି ଘନା ଘନ ଫୋନ୍ କରିଛି। ମୁଁ ଭାତ ନେଇ ବାରି ଘରକୁ ଯିବି କ'ଣ, ଭାତ ଆମ ଘରେ ଥୋଇ ଦେଇକି ଦୌଡ଼ିଛି। ଏବେ ମିଟିଂ ସାରି ଆସି ଘରେ ପହଞ୍ଚିଲି। 2ଟା ବେଳେ ଗଲୁ ମିଟିଂ, ଖାଇ ଦେଇକି ତରବର ହେଇ ଉଠିକି ଗଲି, ତରବର ହେଇ ଉଠିକି ଗଲି। ଗଲାବେଳୁ CRP madam ଆସି ବସିଛନ୍ତି, ଆଉ 2 4 ଜଣ ବସିଛନ୍ତି। ଅଜ୍ଞାନ ମାତ୍ରାରେ ରଗଡ଼ ମିଟିଂ ହେଲା। ଆଉ ଫାଇନ୍ ଆଜି ଆଦାୟ ହେଲା ପୁରା 2400 ଟଙ୍କା। ଆଉ ଯାହା ଯେମିତି କିସ୍ତି ସବୁ ଦେବା କଥା ଦେଲେ। ଆଉ 4:30 ହେଇଗଲା, ମୁଁ ଆଇଲା ବେଳକୁ କାହ୍ନା ବଇଛି। ଆଇଲା ବେଳକୁ ମିକ୍ସଚର ଚବଉଛି, ଭୋକ କଲେ ଅଜ୍ଞାନ, ଆଉ କ'ଣ କରିବ? ଯେମିତି ଭାତ ବାଢ଼ିକି ତରକାରୀ ଗରମ କରିଦେଲି, କହୁଛି ମୁଁ ଖାଇବିନି, ପାଣି ପିଇ ସାରିଲି। ଆର କ'ଣ କମ୍ ଆଇନି ଗୋଟା। ମୁଁ ମିଟିଂ ଯାଇଥିଲି, ଭଲ ମନ୍ଦ ଆଦା ଆଦି କରିକିରି ପଇସାଟା ଆଇଲି, ପୁଣି ଭଲକି ହିସାବ ହେଇପାରିଲାନି। ସେଇଠୁ ବୋପା ଏଇଠି ବସି ମୁହଁ ଦେବ। ସବୁବେଳେ ତ ଖାଲି ବଡ଼ିରେ ରହୁଛନ୍ତି, ମୋ କ୍ୟାମେରା କ'ଣ ପକେଇବି? ଇଏ କାହ୍ନା ଆଇଲା, ସ୍କୁଲ ଡ୍ରେସ୍ ଓହ୍ଲେଇ ଦେଲା, ପ୍ୟାଣ୍ଟ ଖଣ୍ଡେ ପିନ୍ଧିଦେଲା, ଖାଇଲା। ଆଉ ତା ବାବାର ଆଜି ଛୁଟି, ତା ବାବା ସେମିତି ପ୍ୟାଣ୍ଟ ଖଣ୍ଡେ ମଡ଼େଇ ଦେଇକିରି ଏଠି ବଉଛନ୍ତି, ସେଠି ବଉଛନ୍ତି, ଆଉ କ୍ୟାମେରା ପକେଇ ପାରୁନି ମୁଁ। ସେଇଥିପାଇଁ ଏମିତିଆ ଘଟଣା ମୋର। ଆଜି ରାତିରେ କ'ଣ ଗ୍ୟାସ୍ ଆସିବ ସେ? ହାଁ।
ଯାଉ ଫୋନ ଦତୁନି ପଚାରୁ, ଜାଣିଛୁ ତ ଆସୁ ଦତୁନି ପଚାରୁଛୁ ନା ଭିଡ଼ିଓ ଆଗରେ କହିବୁ
କେତେବେଳେ ସେ ତ ବାବା ତ କହିଲା ସେ ଆଇଥିଲା, ବଣ୍ଟି ତାକୁ ମନା କଲା, ତାଙ୍କ ଘରେ କେହି ନାହାନ୍ତି। ଆଉ ଭିଡ଼ିଓ ଆଗରେ ଇଏ ଆଗରେ ଖାଇଲା ବେଳେ ବାହାନା।
ଖାଇଲା ବେଳେ
ଆଉ ଦେଖୁଛ କେମିତି ହେଉଛନ୍ତି ବାପା ପୁଅ, ଏମିତି ଏମିତି ସବୁଦିନ ସବୁଦିନ। ଯଦି ଆଙ୍କ କଥା ମୁଁ ଭିଡ଼ିଓରେ ଆଣିବି, ମୋର ଭଲ ଭ୍ୟୁ ଆସିବ, ଇଏ ଯେମିତି ହେଉଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମର ଗ୍ୟାସ୍ ଠିକ୍ ହେଇଗଲା। ଆଉ ସିଏ ଯିଏ ଯେଉଁ ମିସ୍ତ୍ରୀ, ଆମେ ଘରେ ରହିକିରି କହିଲେ ହେବ? ଆମେ ଆମ କାମ ପାଇଁ ଆମେ ଭିଡ଼ି। ମୁଁ ଏ ସିଲେଇ ସାରିଲାରେ କେଉଁଠି କ'ଣ ହେଲେ ମୁଁ ପଇସା ମେସିନ୍ରେ ତା ଦେହରେ କହିଦେବି, କି ଆଉ ଘର କାମରେ କେଉଁଠି କ'ଣ ହେଲେ ମୁଁ କହିବି। ସିଏ ତାଙ୍କର ବାବୁ ତାଙ୍କର ଡ୍ୟୁଟି ଉପରେ ତାଙ୍କର ସେ ତାଙ୍କର ଡ୍ୟୁଟି, ତାଙ୍କ ଡ୍ୟୁଟି କଥା ସେ କହିବେ। ଗ୍ୟାସ୍ କଥା ସେମିତି, ଗ୍ୟାସ୍ କାମ ପାଇଁ ଯେଉଁମାନେ ଜାଣିଛନ୍ତି ସିଏ କହିବେ ନା, ଆମେ କହିପାରିବା?
ସିଏ ସାଙ୍ଗେ ସାଙ୍ଗେ ଆଇଲା ଦୀପକ, ସାଙ୍ଗେ ସାଙ୍ଗେ ହାତ ମାଇଲା, 5 ମିନିଟ୍ରେ ହେଇଗଲା। ଆମେ ଲଗାଉଥିଲୁ, ଚାବି ଉପରକୁ ଟେକି ହେଉନଥିଲା। ଦେଖନ୍ତୁ, ତାପରେ ଯାହା ହଉ ଫାଇନାଲି ମୋର ଏବେ ରୋଷେଇ ସରିଗଲା। ଭୋକ ଅଜ୍ଞାନ କରୁଥିଲା, କାହିଁକିନା ଅଜ୍ଞାନ ଭୋକ ହେଉଥିଲା। ସିଏ ଗ୍ୟାସ୍ ସଜାଡ଼ିକିରି ଗଲା ତ ମୁଁ ସାଙ୍ଗେ ସାଙ୍ଗେ ଠାକୁର ଘରୁ ସନ୍ଧ୍ୟା କରିକି ଆସି ଫଟାଫଟ ରୋଷେଇ କଲି। ଭାତ ହେଇଗଲା। କାହ୍ନା ପାଇଁ ଟିକେ ମିଲ୍ ମେକର କଷି ଦେଇଛି। ଆଉ ଫାଇନାଲି ସେ ଘରେ ଦିଅର ମାଛ ଆଣିଥିଲେ, ତରକାରୀ ହେବ। ସେ ତରକାରୀ ଆଣିକିରି ଆସିବେ। ବାବୁ ଆଜି ଦିନମାନ ଛୁଟି, ଘରେ ବଇଥିଲେ। ସନ୍ଧ୍ୟା ହେଲା, ବାବୁ ବାହାରିଗଲେ। ଆସି ହେଲା 8:30, ବାବୁଙ୍କର ଦେଖା ନାହିଁ। ମୁଁ କାହିଁ ଅନେଇବି? ମୋର କ'ଣ ଦରକାର? ମୁଁ ତ ସାଧା ଖାଇବି, ମୁଁ କାହିଁ ଅନେଇବି? ମିଲ୍ ମେକର କଷିଦେଲି, ଆଳୁ କଲରା ଭାତରେ ପକାଇ ଦେଇଥିଲି। ଏବେ ଯାଉଛି ଖାଇବି। ବାଢ଼ିକି ଥୋଇକି ଆଇଛି। ମୁଁ କହିଲି ମୋ ସାଙ୍ଗମାନଙ୍କୁ ଟିକେ କହିଦେଇ ମୋର ଜଲ୍ଦି ଜଲ୍ଦି ରୋଷେଇ ସରିଲାଣି, ଏତେ ଜୋର ଭୋକ କଲାଣି। ଫାଇନାଲି ବାଢ଼ିକିରି ମୁଁ ଥୋଇ ଦେଇକି ଯାଇଛି। କେମିତି ଖାଇଦେବି ଦୁଇଟା ଭାତ, ମିଲ୍ ମେକର କଷା, ଆଳୁ କଲରା ଭର୍ତ୍ତା କରିଦେବି, ଖାଇଦେବି। ଭର୍ତ୍ତା ହେଇଗଲା ରେଡ଼ି। ଏବେ ଖାଇକିରି କହୁଛି କେମିତି ଲାଗୁଛି। ମିଲ୍ ମେକର କଷାଟା କେମିତି ଲାଗୁଛି ଟିକେ ଆଗେ କହୁଛି। ବିଶ୍ୱାସ କରିବନି, ପୁରା ଅସମ ଟେଷ୍ଟ, ଅସମ। ମିଲ୍ ମେକରକୁ ସିଝେଇ ଦେଲି, ଟିକେ ବେସନ ଦେଇ ଛାଣିଦେଲି। ମୁଁ ଗୋଟେ ଆଇଡ଼ିଆ ଜୁଟେଇ ଆଜି ଗୋଟେ ରୋଷେଇ କଲି। ସବୁବେଳେ ସାଧାରେ କ'ଣ କରିବି କ'ଣ କରିବି, ମୁଣ୍ଡ ଗୋଟେ ଟେନସନ୍ ଥାଏ। ଓ ବଢ଼ିଆ ଲାଗୁଛି। ବେସନ ଛାଣି ଦେଇ ମସଲା କଷି କଷି ପୁରା କଷା କରିଦେଲି, ଝୋଳ ଫୋଳ କଲିନି। କଷା ପାଇଁ ପୁରା ଟେଷ୍ଟ ଲାଗୁଛି।